ପାଣ୍ଡବ କିଶାନର ମାଛ ଧରା ସରିଗଲା। ପାଣିର ସ୍ରୋତ ତାକୁ ଠେଲି ଦେଉଛି, ହେଲା। ଫିର୍ ବି ସିଏ ଆସୁଛି ଦେଖ ମାଛ ଧରିକିନା। ସେ ଭାଇ ଏଠି ବି ପହଞ୍ଚିଯିବ, ଦେଖେଇବା ସେ କେତେ କ'ଣ ମାଛ ଧରିଛି। ଅଧା ଘଣ୍ଟା ପୂର୍ବରୁ। ପାଣ୍ଡବ ଧରିକି ଆସିଛି ମାଛ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to CK blog. ଆଜି ଫ୍ରେଣ୍ଡସ୍, ଆଜି ସେମିତି ଗୁରୁବାର, ଆଜି କିଛି ଆଇଁଷ ଖିଆଯାଏନି। ଫିର୍ ବି ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଏଠି ସେୟାର କରିବି। ପ୍ରବଳ ବର୍ଷା। ତ ଲାଷ୍ଟ ଟାଇମ୍ ଆମେ ଦେଖିବାକୁ ଯାଇଥିଲେ ରୁକୁଡ଼ା ଡ୍ୟାମ୍। ତ ସେ ରୁକୁଡ଼ା ଡ୍ୟାମ୍ ଜଳପ୍ରପାତରୁ ହେଲା ଗାଁର କେନାଲ ମାଧ୍ୟମରେ ଏଇଠି ଦେଖ ଆସେ ପାଣି, ହେଲା, ମାନେ ସବୁ ଚାଷ ଜମିକୁ ସପ୍ଲାଏ ହୁଏ ପାଣି, ହେଲା। ତ ଏଠି କିଛି ଭାଇମାନେ ଅଛନ୍ତି, ଏଠି ମାଛ ଧରନ୍ତି। ମାଛ ଧରିକି ତାଙ୍କର ନିଜର ଦୈନନ୍ଦିନ ଜୀବିକା ମାନେ ଜୀବନ ଅତିବାହିତ କରନ୍ତି, ତାଙ୍କର ମାନେ ପେଟ ପୋଷନ୍ତି, ହେଲା। ତ ସେଇଠି ଦେଖ ଗୋଟେ ମାଛ ଜାଲିଟେ ଅଛି, ତ ସେଇଠି ଧରାଯାଏ ମାନେ ମାଛ, ହେଲା। ଆଉ ମାନେ ବର୍ଷା ଋତୁରେ ଯେଉଁ ମାନେ ଚାଷ ଜମିରୁ ଯେଉଁ ମାଛ ସବୁ ଇଏ ହୁଏ, ମାନେ ବିଲ ମାଛ ହେଲା, କଉ ମାଛ ହେଲା, ହେଲା, ତ ସେ ମାଛ ସବୁ ଧରାଯାଏ। ତ ଫିଲହାଲ ଏବେ ସେମାନେ ମାଛ ଧରିଥିଲେ, ହେଲା। ଆଉ କିଛି ସମୟ ପରେ ସେମାନେ ଯାଇକିନା ପୁଣି ସେଠି ମାଛ ଧରିବେ। ଯାଇକି ମାଛ ଧରିଲା ବେଳେ ମୁଁ ସେଠି ଦେଖେଇବି ଆପଣମାନଙ୍କୁ ସେଠି କେମିତି ସେମାନେ ମାଛ ଧରୁଛନ୍ତି, କ'ଣ କରୁଛନ୍ତି, ହେଲା। ଫିଲହାଲ ସେମାନେ ଉପରେ, ଏଠି ତଳେ ଅଛି। ଦେଖ, ସେମାନେ ଉପରେ ଅଛନ୍ତି ସେଠି, ଆଉ ମୁଁ ଏଠି ଅଛି ତଳେ। ଏଇଟା ହେଉଛି ପାଣି, ଆମେ ଯିବା ତଳକୁ ଏବେ। ଓକେ, ତଳେ ତାଙ୍କ ଟାଙ୍ଗିଆ ଫାଙ୍ଗିଆ ସବୁ ରଖିଛନ୍ତି ଏଠି। ଓକେ, ପାଣିର କେତେ ଫ୍ଲୋ ଅଛି ଦେଖ। ଏଠି ବି ଗୋଟେ ଜାଲ ପକା ହେଇଛି। ଏଠି ଗୋଟେ ଜାଲ ଅଛି ଯେଉଁଠି ମାଛ ଧରାଯାଏ, ହେଲା। ଆଉ ଏଇଠି ଗୋଟେ ଜାଲ ଅଛି ଯେଉଁଠି ମାଛ ଧରାଯାଏ, ହେଲା। ଆଉ ପାଣିର ଫ୍ଲୋ ଦେଖ, ଏଇ ପାଣି ସବୁ ଆସୁଛି ରୁକୁଡ଼ା ଡ୍ୟାମ୍ରୁ। ରୁକୁଡ଼ା ଡ୍ୟାମ୍ ଏବେ ପୁରା ପାଣିରେ ପୁରା ଭରପୁର ଭରି ରହିଛି ପୁରା ରୁକୁଡ଼ା ଡ୍ୟାମ୍, ହେଲା। ପାଣିର ଫ୍ଲୋ ଆପଣମାନେ ସବୁ ଦେଖିପାରୁଥିବେ କେତେ ପାଣିର ଫ୍ଲୋ ଅଛି। ଉପର ପଟେ ବହୁତ ବର୍ଷା। ତ ଯିବା ଉପର ଆଡ଼ୁ ଭ୍ୟୁ ଦେଖେଇବା ଆପଣମାନଙ୍କୁ, ସେ ପାଇପ୍ ସେ ଉପର ଭ୍ୟୁ ଦେଖେଇବା, ମାଛ ଅଛନ୍ତି ନା ନାହିଁ। ଓକେ, let's move. ଏଇ ଦେଖ ଫ୍ରେଣ୍ଡସ୍, ଏଠି ଆଗକୁ ଯିବାକୁ ଆଉ ରାସ୍ତା ନାହିଁ, ଏଠି ଖାଲ ଗୁଡ଼ାକ ଅଛି, ହେଲା। ତ ଫିର୍ ବି ମୁଁ ଏଇଠୁ ଦେଖାଉଛି। ଆଉ ସେଇ ଭାଇମାନଙ୍କ ପାଖକୁ ଯାଇକି ଦେଖିବା, ସେମାନେ ଆସିଛନ୍ତି ମାଛ ଧରିବା ପାଇଁ ପୁଣି ଆଉଥରେ। ଓକେ, ଆଉ ଏପଟକୁ ଯିବାକୁ ଆଉ ରାସ୍ତା ନାହିଁ ଜମା, ଫିର୍ ବି ପକଡଣ୍ଡି ରାସ୍ତା ଅଛି, ଆମେ ତ ଯାଇପାରିବା କି ନାହିଁ। ଏଇ ପକଡଣ୍ଡି ରାସ୍ତା ଅଛି, ଏଇଟା ହେଲା ସେ ପାହୁଚ। ଏଇଠି ଆରାମସେ ଆପଣମାନେ ଆସିକିନା ଏଇଠୁ ଯାଇପାରିବେ ବୁଡ଼ି। ଏଇ ଦେଖ, ସେ ଭାଇ ସେଠି ଆସିଗଲେ, ହେଲା। ସେ ମାଛ ଧରିବା ପାଇଁ ରେଡ଼ି, ସେ ସେଠି ପହଁରିକି ଯିବ। ଓକେ, ଆଉ ରୁହ ରୁହ, ମୁଁ ଯାଇ ଦେଖାଏ। ଚାଲ ଫ୍ରେଣ୍ଡସ୍ ଯିବା ସେଠି, ସିଏ ଆସିଲେଣି ମାଛ ନେବା ପାଇଁ, ଭିତରକୁ ଯିବେ, ପାଣି ଭିତରକୁ। ସେ କେମିତି ଯାଇକିନା କେମିତି ଆଣୁଛନ୍ତି, କେତେ ଫ୍ଲୋ ଭିତରେ ଯାଇକି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଓକେ, ହଁ, ଠିକ୍ ଠିକ୍। ଏଇଟା ଆମ ଗାଁରୁ ଜଷ୍ଟ 5 କିଲୋମିଟର ବି ହେବନି, 2.5 kilometre distance. Okay, ଏ ଭାଇ ଗଲାଣି। ସେ ସେଠି ଡାଇଭ୍ ମାରିଦେବ, ସେ ପୁରା ଫୁଲ୍ ମୌସମରେ ଅଛି ଯିବା ପାଇଁ। ଚାଲ ଚାଲ ଚାଲ।
ପାଇବ ତ ଏତେ ବାଟ
ସାଡ଼େ ଆମେ ଯାଉନାହିଁ।
ହଁ, ଏ ଦେଖ, ଇଏ ଭାଇ ଜଣକ। ଭାଇ, ତମ ନାଁଟା କହିଦିଅ, ହାଇ କରିଦିଅ।
ପାଣ୍ଡବ କିଷାନ।
ମାନବ କିଷାନ, ହାଏ। ଏଇ ଦେଖ, ଏଇ ଫ୍ରେଣ୍ଡସ୍, ମୋ ପାଖରେ ଅଛନ୍ତି, ଏଇ ଦେଖ, ଜଣେ ମାଛ ଧରା ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ମାନବ କିଷାନ। ଆଉ ସେ ସେଠିକି ଯିବେ, ମୁଁ ଆପଣମାନଙ୍କୁ କହିଥିଲି। ପୁରା ଫୁଲ୍ ଗେଟଅପ୍ରେ ଅଛି। ଏବେ ସେ ଏତିକି ପାଣି ଫ୍ଲୋ ଭିତରେ ସେ ସେଠିକି କେମିତି ଯାଉଛନ୍ତି, ଯାଇକିନା ଦେଖିବା। ହେଲା, ଗୋ। ପାଣିରେ ବେଶୀ ଡେପ୍ଥ ନାହିଁ, ଅଣ୍ଟେ ବି ନାହିଁ ପାଣି। ଗୋଟେ ଲୋକ ତା ନିଜ ପେଟ ପୋଷିବା ପାଇଁ ମାନେ ପ୍ରକୃତି ସାଙ୍ଗରେ ବି ଲଢ଼େଇ କରିବାକୁ ରେଡ଼ି ଅଛି। ଏଇଠି ଦେଖ, ସେ ପାଣିର ଫ୍ଲୋ ଭିତରେ ସେ ଯାଇକିନା ମାନବ କିଷାନ ସେ ସେଠି କେମିତି, ସରି, ପାଣ୍ଡବ କିଷାନ ସେ ଯାଇକିନା କେତେ ମାନେ ମେହନତ କରୁଛି। ଆପଣମାନେ ସବୁ ଦେଖିପାରୁଥିବେ ଉପରେ ଖରାର ତେଜ କେତେ ଅଛି, ହେଲା, ବାହାରେ ମାନେ କେତେ ପୁରା ସ୍କାଏ ପୁରା କ୍ଲିଅର ଅଛି। ଗୋଟେ ପୋଲ ତଳେ ଏସବୁ କାମ ଚାଲିଛି। ପାଣିର ଫ୍ଲୋ। ପାଣ୍ଡବ କିଷାନ ମେହନତ କରୁଛି। ସେଠି ମାଛ ଅଛନ୍ତି, ମାଛ ସାଙ୍ଗରେ ଅନ୍ୟ ମାନେ ଜଳଚର ଉଦ୍ଭିଦ ବି ଥିବେ, ଉଦ୍ଭିଦ ଥିବେ, ଜୀବଜନ୍ତୁ ଥିବେ, କେତେ କ'ଣ ଥିବେ। ଏଇ ବୋଧେ ବେଶୀ କିଛି ମିଳିଲାନି ମାନବକୁ। ମାନବ ଏବେ ଯାଉଛି ଆଉ ଗୋଟେ ଜାଗାକୁ। ମାନବ ଏବେ ଚାଲି ଚାଲି ଯାଉଛି ଆଉ ଗୋଟେ ଜାଗାକୁ। ସେଠି କ'ଣ ଅଛି ଯାଇକି ଦେଖିବ ମାନବ, ସରି, ପାଣ୍ଡବ କିଷାନ, ପାଣ୍ଡବ। ଆପଣମାନେ ଦେଖୁଥିବେ ପାଣିର କେତେ ଫ୍ଲୋ ଭିତରେ। ସୋ ଫ୍ରେଣ୍ଡସ୍, ଦେଖେଇବା ପାଣ୍ଡବ କିଷାନ ସେଠୁ ଆସିଯାଉ, ହେଲା, ଆସିଲା ପରେ ଦେଖେଇବା ସେଠି ସିଏ କେତେ ମାଛ ସେଠି ଧରିଲା, କି କି ମାଛ ଧରିଲା, କେତେ କ'ଣ ଧରିଲା ଦେଖେଇବା, ହେଲା। ଆଉ ଆମେ ଯାଇକିନା ଉପରେ ସେଇନା ସେଠି ୱେଟ୍ କରୁଛୁ, ସିଏ ଆସିଲା ପରେ ଦେଖିବା ସେ କ'ଣ କେତେ କ'ଣ ମାଛ ଧରିଲା। ଓକେ, ସେତିକି ପର୍ଯ୍ୟନ୍ତ କିପ୍ ୱାଚିଂ। ଏ ପାଣିର ଗର୍ଜନ ଦେଖ। ସୋ ଫ୍ରେଣ୍ଡସ୍, ପାଣ୍ଡବ କିଷାନର ମାଛ ଧରା ସରିଗଲା। ପାଣିର ସ୍ରୋତ ତାକୁ ଠେଲି ଦେଉଛି, ହେଲା, ଫିର୍ ବି ସିଏ ଆସୁଛି ଦେଖ ମାଛ ଧରିକିନା। ସେ ଭାଇ ଏଠି ପହଞ୍ଚିଯିବ, ଦେଖେଇବା ସେ କେତେ କ'ଣ ମାଛ ଧରିଛି। ଅଧା ଘଣ୍ଟା ପୂର୍ବରୁ ସେ ଧରିଥିଲା ମାଛ। ଏଠି ବର୍ଷା ପାଣିରେ କେଉଁ ମାଛ ଆସିଛି, କେତେ ଆସିଛି, ହେଲା। ଏଠି ଲୋକମାନେ, ସିଏ ସକାଳୁ 6ଟାରୁ ଏଠି ପୁରା ବସି ପଡ଼େ ସନ୍ଧ୍ୟା ଯାକେ। ଆଉ ଅଛି, ତାକୁ ବହୁତ ମଜା ଲାଗୁଛି ପାଣିରେ। ଏମିତି ବି ପାଣି। ଆରେ, ସେ ବେଗଟା ଆଣିଥିଲା, ବେଗଟା ବୋଧେ ଛାଡ଼ିଦେଲା ନା କ'ଣ? ସେ ବେଗରେ ମାଛ ଆଣିଥିଲା, ତା ବେଗଟା ତ ଦେଖାଯାଉନି। ବହୁତ କଷ୍ଟ କରୁଛି ପାଣ୍ଡବ। ଆଚ୍ଛା, ସିଏ ଅଣ୍ଟିରେ ତାର ବେଗଟାକୁ ଧରିଥିଲା। ବେଗରେ ଅଛି ବହୁତ ମାଛ। ପାଣ୍ଡବ ହେଉଛି ବହୁତ ଖୁସି। କେତେ ଆସି ମାଛ ଆସିଲା? ଦେଖ ଦେଖ। କେତେ ପ୍ରକାରର ମାଛ ଅଛି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ।
ମାଛ ଧରିକି ଆସିଛି ପାଣ୍ଡବ, ହେଲା। ଏଇପଟେ ଭାଇ ଟିକେ ଦେଖେଇଲ।
ଢାଳି ଦେନି, ବସ୍ତାରେ ଢାଳି ଦେନି।
ପାଣ୍ଡବ ଧରିକି ଆସିଛି ମାଛ। କି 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 ମାଛ ଅଛି ଏଠି?
ଲୁଣି ଆଉ ଝୁରି।
ଆଚ୍ଛା, ନାଇଁ, ଧରିକିନା ଆସିଲା ଜଷ୍ଟ ଏବେ ମାଛ। ଏ ଦେଖ, ମୋ ପାଖରେ ଅଛି। ପାଏ କେତେ ମାଛ ଆସିଥିବ?
ପାଏ କିରା?
ପାଏ ନା ଅଧା କିଲୋ?
କେଜିର ଉପରେ, ତିନି ପା ପାଖାପାଖି।
ଆଚ୍ଛା, ଅଧା କିଲୋ ପାଖାପାଖି ସେ ମାଛ ଧରିକି ଆସିଛି।
ଅଧା କିଲୋରୁ ଉପରେ।
ଇଏ ୱାନ୍ ମ୍ୟାନ୍ ଆର୍ମି ଯାଇଥିଲା ବିୟର ଗ୍ରିଲ୍ସ ଭଳିଆ, ସେଠି ମାଛ ଧରିକିନା ଆସିଲା। ସେଠି ପୁରା ପାଣିରେ ଏତେ ସ୍ରୋତ ଭିତରେ ତାକୁ ପାଣି ବି ରଖିପାରିଲାନି, ହେଲା, ଯାଇକିନି କରିକିନା ଆସିଲା। ସୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଏମିତି ଲାଗି ରହିବ ଏ ଚ୍ୟାନେଲରେ, ହେଲା। Thank you for watching CK Vlog. Bye.